ଶ୍ରୀରାମ।
ବସ।
ଜୟ ଶ୍ରୀରାମ। ଫଟୋ ଦେଖିଛ ନା ନାଇଁ? ଜୟ ଶ୍ରୀରାମ। ପଛପଟେ ବୁଲେଇକି ନେଇଯିବ ହେଲା।
କୁହ ଧନୁମାର।
ନା, ମତେ ଶୁଣ, ତମେ ବୁଝିପାରୁନ ବୋଧେ। ସେଠି ମତେ 2ଟା ସୁଦ୍ଧା ପହଞ୍ଚିବାର ଅଛି, ସେ ଯୋଉ 9 ତାରିଖ।
ଯାଉଛନ୍ତି ଆଉ। ସେଟା ଫଟୋ ନେବ।
ବନ୍ଦେ ଭାରତ ତରଫରୁ ଆଜି ବନ୍ଦେ ମାତରମ୍ ତରଫରୁ ଆଜି ରାମଙ୍କର ବେଶରେ ଆପଣ ଆଜି କଣ କହିବେ?
ବନ୍ଦେ ମାତରମ୍। ଆଜ୍ଞା ଦେଖନ୍ତୁ, ଆଜି ହେଉଛି ବିଶ୍ୱରେ ଥିବା ସମସ୍ତ ସନାତନୀଙ୍କ ପାଇଁ ଗୋଟେ ଗର୍ବର ଦିବସ। କାରଣ ପାଖାପାଖି 500 କି 550 ବର୍ଷ ପରେ ଆମକୁ ଗୋଟେ ଅଧିକାର ମିଳିଲା। ଆମକୁ ଏ ଯେଉଁ ସଂଘର୍ଷ ଚାଲିଥିଲା, ରାମ ମାନେ ଭାରତୀୟଙ୍କର ହୃତ୍ସ୍ପନ୍ଦନ, ପ୍ରତି ଭାରତୀୟ, ପ୍ରତି ସନାତନୀଙ୍କର ହୃତ୍ସ୍ପନ୍ଦନ ହେଉଛନ୍ତି ରାମ, ପୁରୁଷୋତ୍ତମ ରାମ। ତ ମାନେ ଆମେ ଏତେ ଗର୍ବ ଅନୁଭବ କରୁଛୁ କହିବା କଥା ନୁହଁ। ଆଉ ସେ ଗର୍ବକୁ ଚାରି କାନ୍ଥ ଭିତରେ ବନ୍ଦ କରିବାକୁ ଚାହୁଁନୁ। ତ ସେଇଟା ସେଲିବ୍ରେସନ୍ ଆମେ କରୁଛୁ, ଧୁମଧାମରେ ସେଲିବ୍ରେସନ୍। ବହୁତ ଲୋକ କରୁଛନ୍ତି, ବହୁତ ଲୋକ କରୁ ବି ନାହାନ୍ତି, କିନ୍ତୁ ସପୋର୍ଟ କରୁଛନ୍ତି। ତ ସୁନିଶ୍ଚିତ ହେବା ଦରକାର। ଯେହେତୁ ଭାରତ, ଆପଣ ଦେଖନ୍ତୁ, ଆମର ରାମଙ୍କର ଫ୍ଲାଗ୍ ଅଛି, ଭଗବାନର ଫ୍ଲାଗ୍ ଅଛି, ତା ସାଙ୍ଗରେ ଜାତୀୟ ପତାକା ମଧ୍ୟ ଅଛି। କାରଣ ମୋ କହିବା କଥା, ପ୍ରଥମେ ହେଉଛି ଦେଶ, ତାପରେ ଧର୍ମ, ଜାତି ଯାହା ବି ଅଛି। ତ ସେଥିପାଇଁ ପ୍ରଥମେ ଆମେ ହେଉଛି ଫ୍ଲାଗ୍କୁ ସମ୍ମାନ ଦେବା, ତାପରେ ନିଜ ଧର୍ମକୁ ସମ୍ମାନ ଦେବା ନିହାତି ଜରୁରୀ। ତ ଆମେ ସେଥିପାଇଁ ବାହାରିଛୁ, ଲୋକଙ୍କୁ ଆୱାର କରିବୁ, ନିଜେ ମଧ୍ୟ ସେଲିବ୍ରେସନ୍ କରିବୁ। ସେଥିପାଇଁ ଆମର ସକାଳ ଠାରୁ କାର୍ଯ୍ୟକ୍ରମ ଚାଲିଛି। ଝିଅ ମୋର ରାମ ବେଶରେ ଅଛି, ଆଉ ମୁଁ ତ ସବୁବେଳେ କାର୍ଯ୍ୟକ୍ରମ କରେ, ଆପଣମାନେ ଜାଣିଛନ୍ତି। ଆସନ୍ତା ଏଇ ଯେଉଁ ଜାନୁଆରୀ ମାସ ଗୋଟେ ବହୁତ ବହୁତ ଭଲ, 24, ଏଇ ତ 22 ତାରିଖ ଆଜି ହେଲା। 22 ତାରିଖରେ ରାମଙ୍କର ପ୍ରତିଷ୍ଠା ହେଉଛି ରାମଙ୍କ ମନ୍ଦିର। ତା ସାଙ୍ଗରେ 26 ତାରିଖ ସାଧାରଣତନ୍ତ୍ର ଦିବସ। ନିହାତି ଭାବେ ଆମେ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ଆପଣମାନଙ୍କୁ ମଧ୍ୟ କହିବି, କୁହନ୍ତୁ ମଧ୍ୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଜି।
ତମ ନାଁ?
ମନସ୍ମିତା ରାଉତ।
ତମେ ଆଜି ରାମ ହେଇଛ, କେମିତି ଲାଗୁଛି ତମକୁ?
ମୋତେ ବହୁତ ଖୁସି ଲାଗୁଛି।
ତମେ କଣ କହିବ?
ମୁଁ
ରାମଙ୍କ ଭଳିଆ ସମସ୍ତେ ହୁଅନ୍ତୁ।
ରାମଙ୍କ ଭଳିଆ ସମସ୍ତେ ହୁଅନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।